ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ରାମଗିରି ସରକାରୀ ଉଚ୍ଚ ମାଧ୍ୟମିକ ଏସ୍ଏସ୍ଡି ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୀବ କୁମାର ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସଭାପତି ଭାବରେ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ମୁଖ୍ୟ ଅତିଥି ଭାବରେ ରବୀନ୍ଦ୍ରନାଥ କହଁର, ମୁଖ୍ୟ ବକ୍ତା ଭାବରେ ସୁଶ୍ରୀ ପ୍ରିୟଦର୍ଶିନୀ ପଟ୍ଟନାୟକ, ଏସ୍ଏମ୍ସି ସଭାପତି ରଘୁନାଥ ବଡ଼ମୁଣ୍ଡି, ଡାକ୍ତର ବ୍ରଜରାଜ କର, ଥାନା ଅଧିକାରୀ ଏସ୍ ଶଙ୍କର, ସ୍ୱେଚ୍ଛାସେବୀ ଗୋପାଳକୃଷ୍ଣ ଦଳେଇ ଓ ଜିଲ୍ଲା ପରିଷଦ ଦଣ୍ଡପାଣି ବଡ଼ମୁଣ୍ଡି ପ୍ରମୁଖ ମଞ୍ଚାସୀନ ରହିଥିଲେ। ନିମନ୍ତ୍ରିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ ପରେ ପ୍ରଦୀପ ପ୍ରଜ୍ୱଳନ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ପ୍ରଧାନ ଶିକ୍ଷକ ଶ୍ରୀ ନାୟକ 2023-24 ବର୍ଷର ବିବରଣୀ ପଠନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ଗଜପତି ଜିଲ୍ଲା ଏସ୍ଏସ୍ଡି ବିଦ୍ୟାଳୟର ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ସଚିଦାନନ୍ଦ ପୃଷ୍ଟି ଓ ଉଦୟଗିରି ଅତିରିକ୍ତ ଶିକ୍ଷାଧିକାରୀ ଯୁଧିଷ୍ଠିର ବେହେରା ଆସି ଯୋଗ ଦେଇଥିଲେ। ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କର ମନୋରଞ୍ଜନକୁ ଦୃଷ୍ଟିରେ ରଖି ଜଣେ ଅତିଥିଙ୍କର ଅଭିଭାଷଣ ପରେ ଛାତ୍ରଛାତ୍ରୀଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମରେ ପରିବେଷଣ ଚିତ୍ତାକର୍ଷକ ରହିଥିଲା।
ନମସ୍କାର, ମୁଁ ଲକ୍ଷ୍ମୀନାରାୟଣ ଶବର, ରାଉଦଗିରି ପଞ୍ଚାୟତ ସମିତିର ଅଧ୍ୟକ୍ଷ। ଆଜି ନିହାତି ଭାବରେ ଆପଣମାନେ ଦେଖୁଥିବେ ଯେ ଆଜି 2024-25 ବର୍ଷ ପାଇଁ ରାମଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ମାଧ୍ୟମରେ ଆଜି ଆମେ ବାର୍ଷିକ ଉତ୍ସବ ପାଳନ କରୁଛୁ। ଏହି ଅବସରରେ ସମସ୍ତ ଶିକ୍ଷକ ଏବଂ ଗୁରୁଜନମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି ଯେ ମୋର ଯେଉଁ ଆଦିବାସୀ ସମ୍ପ୍ରଦାୟରେ ଯେତେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଉଚ୍ଚ ଶିକ୍ଷା ମାନେ ଉଚିତ ଶିକ୍ଷା ଦେବା ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ବିହାଇଣ୍ଡ ମାନେ ପଛରେ ଯେଉଁ ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟ ଅଛି, ତାକୁ ଆଗକୁ ଆଣିବା ପାଇଁ ଏ ପ୍ରୟାସ। ଆଉ ଆପଣମାନେ ଭଲରେ ଜାଣିଥିବେ, ଏ ବିଦ୍ୟାଳୟ ଗୋଟେ ଇତିହାସର ବିଦ୍ୟାଳୟ, ଯେଉଁ ବିଦ୍ୟାଳୟଠାରେ ଅଲରେଡ଼ି ଆପଣମାନେ ଜାଣିଥିବେ ଅଞ୍ଚଳର ବହୁତ ବଡ଼ ବଡ଼ ଲୋକ ଅଫିସର କି ବାହାରିଛନ୍ତି ଆଉ ବଡ଼ ବଡ଼ ନେତା ବି ବାହାରିଛନ୍ତି। ତେଣୁ ନିହାତି ଭାବରେ ଏ ବିଦ୍ୟାଳୟ ସମସ୍ତ ଗୁରୁଜନମାନଙ୍କୁ ଧନ୍ୟବାଦ ଦେବି ଯେ ମୋର ପିଲାମାନଙ୍କୁ ଏତେ ସୁନ୍ଦର ସୁନ୍ଦର ଶିକ୍ଷାଦାନ ଦେବା ସାଙ୍ଗେ ସାଙ୍ଗେ ତାଙ୍କର ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟକୁ ବାହାରକୁ ଆଣିକି ଆଜି ଏ ପୁରସ୍କାର ମାଧ୍ୟମରେ ସେମାନଙ୍କୁ ଅର୍ପଣ କରିବା ପାଇଁ କାର୍ଯ୍ୟକ୍ରମ କରାଯାଇଛି। ଧନ୍ୟବାଦ।
ବାସ୍ତବରେ ବହୁତ ସୁନ୍ଦର ଏବଂ ମନୋରମ କାର୍ଯ୍ୟକ୍ରମ ହେଉଛି। ସରକାରୀ SSD higher secondary school ରାମଗିରିରେ ବହୁତ ସମୟ ଧରିକି ଏହି କାର୍ଯ୍ୟକ୍ରମ ହେଉଛି ଏବଂ ଏଭଳି ବାର୍ଷିକ ଉତ୍ସବ ଅବସରରେ ମାନେ ଅସଂଖ୍ୟ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକ ଏବଂ ସ୍କୁଲର ଏବଂ ଆଖପାଖ ସ୍କୁଲର ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ଯୋଗ ଦେଇଛନ୍ତି। ଏହି ଅବସରରେ ଆମର ସମ୍ମାନୀୟ ଆମର ଅତିଥିବୃନ୍ଦ ଏବଂ ସମସ୍ତେ ଯୋଗ ଦେଇ ଆମର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଆଶୀର୍ବଚନ ଏବଂ ସେମାନଙ୍କର ଉପଦେଶରେ ଯେଉଁ ସୁବଚନ, କିଭଳି ଭାବରେ ସେମାନେ ସେମାନଙ୍କର ଭବିଷ୍ୟତ ଉଜ୍ଜଳ କରିବେ ଏବଂ ସେମାନେ ଯେଉଁ ଅଧ୍ୟୟନ କରୁଛନ୍ତି ତାକୁ କିଭଳି ଭାବରେ ନିଜର ନୀତିଦିନିଆ କର୍ତ୍ତବ୍ୟ ଏବଂ କର୍ମରେ ଲଗାଇବେ ଏବଂ କିଭଳି ଭାବରେ ଏକ ଭଲ ମଣିଷ ହୋଇପାରିବେ ଭବିଷ୍ୟତରେ ଏବଂ ଦେଶ ଗଢ଼ିବାରେ ନିଜକୁ ସାମର୍ଥ୍ୟ କରିପାରିବେ ଦେଶର।
ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅନୁସାରେ ମାନପତ୍ର ଓ ଟ୍ରଫି ପ୍ରଦାନ କରି ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅଞ୍ଜିତ କୁମାର ପରିଛା ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଗଜପତିରୁ ମେହେର ପ୍ରସାଦ ମାଳିଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।